କୋଲକାତାର ବିଜୟରେ ଖୁସି ମନାଇଲେ ପ୍ରଶଂସକ। ରିଙ୍କୁ ସିଂ କିଣିନେଲେ ସମସ୍ତଙ୍କ ମନ। ପ୍ରଶଂସକଙ୍କ ଖୁସି କହିଲେ ନ ସରେ। ସୁପର ଓଭରରେ ଜିତିଲା କୋଲକାତା। 2 ରନ୍ର ଲକ୍ଷ୍ୟ ରଖିଥିବା ବେଳେ ଗୋଟିଏ ବଲ୍ରେ ପୂରଣ କରିଛି କେକେଆର୍। ସୁପର ଓଭରରେ ପ୍ରିନ୍ସ ଯାଦବ ବୋଲିଂ କରୁଥିବା ବେଳେ ରିଙ୍କୁ ଏବଂ ପାୱେଲ ବ୍ୟାଟିଂ ପାଇଁ ଆସିଥିଲେ। ପ୍ରଥମ ବଲ୍ରେ ରିଙ୍କୁ ଚୌକା ମାରି ଜିତାଇଥିଲେ। କୋଲକାତା ପକ୍ଷରୁ ସୁନୀଲ ନାରାୟଣ 3 ବଲ୍ରେ 1 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ନିକୋଲସ୍ ପୁରନ ଏବଂ ମାକ୍ରମକୁ ଖାତା ଖୋଲିବା ପୂର୍ବରୁ ଆଉଟ୍ କରିଥିଲେ। କେବଳ ପନ୍ତ 1 ରନ୍ କରିଥିଲେ। ମ୍ୟାଚ୍ ଜିତି ଲକ୍ଷ୍ନୌଠାରୁ ପ୍ରତିଶୋଧ ନେଇଛି କୋଲକାତା। କୋଲକାତା ଲକ୍ଷ୍ନୌ ମଧ୍ୟରେ କଡ଼ା ଟକ୍କର। ଛକା ମାରି ସ୍କୋର ବରାବର କରିଥିଲେ ସାମି। କୋଲକାତା 155 ରନ୍ କରିଥିବା ବେଳେ ଲକ୍ଷ୍ନୌ ମଧ୍ୟ ସମାନ ସ୍କୋର କରିଥିଲା। କୋଲକାତା ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ଏବଂ ବୈଭବ ଆରୋରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଅନୁକୂଳ ରୟ, ଗ୍ରୀନ୍, କାର୍ତ୍ତିକ ତ୍ୟାଗୀ ଏବଂ ନାରାୟଣ ଗୋଟିଏ ଲେଖାଏଁ ୱିକେଟ୍ରେ ସନ୍ତୁଷ୍ଟ ହୋଇଛନ୍ତି। 156 ରନ୍କୁ ପିଛା କରୁଥିବା ବେଳେ ପ୍ରଥମରୁ ଆଉଟ୍ ହୋଇଥିଲେ ମିଚେଲ ମାର୍ଶ। ସେ ମାତ୍ର 2 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ପରେ ପନ୍ତ ଏବଂ ମାକ୍ରମ ଦଳୀୟ ସ୍କୋରକୁ ଆଗକୁ ବଢ଼ାଇଥିଲେ। ମାକ୍ରମ 31 ରନ୍ କରିଥିବା ବେଳେ ପନ୍ତ 42 ରନ୍ କରିଥିଲେ। ଏହି ଦୁଇଟି ଖେଳାଳି ଆଉଟ୍ ହେବା ପରେ ମୁକୁଲ ଚୌଧୁରୀ ଏବଂ ପୁରନ ବଡ଼ ସ୍କୋର କରିବାରେ ସଫଳ ହୋଇଥିଲେ। ଆୟୁଷ ବଦୋନି 19 ବଲ୍ରୁ 24 ରନ୍ କରି ଚକ୍ରବର୍ତ୍ତୀଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଲକ୍ଷ୍ନୌ। କୋଲକାତାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। କେକେଆର୍ 7 ୱିକେଟ୍ ବିନିମୟରେ 155 ରନ୍ କରିଥିଲା। କୋଲକାତାର ଦୁଇ ଓପନର ମଧ୍ୟ ଆଜି ଫ୍ଲପ୍ ହୋଇଥିଲେ। ଦଳ ପକ୍ଷରୁ ରିଙ୍କୁ ସିଂ ସର୍ବାଧିକ 83 ରନ୍ କରିଥିଲେ। ସେପଟେ କୋଲକାତାର ବ୍ୟାଟ୍ସମ୍ୟାନମାନଙ୍କ କଥା ଯଦି କହିବା, ତାହେଲେ ସପୋର୍ଟ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲା ବେଳେ ରାହାଣେ 15 ବଲ୍ରୁ 10 ରନ୍ କରିଥିଲେ। ଭୁଲ ନିଷ୍ପତ୍ତି ପାଇଁ ରନ୍ ଆଉଟ୍ ହୋଇଥିଲେ ରଘୁବଂଶୀ। ଦଳର ବାକି ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ଗ୍ରୀନ୍ 21 ବଲ୍ରୁ 34 ରନ୍ କରିଥିବା ବେଳେ ଅନ୍ୟ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।